ନମସ୍କାର, ମୁଁ ସଜିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ସଜିତାସ୍ ଲଞ୍ଚ ବକ୍ସକୁ। ଆଜି ଆମେ ବନେଇବା ଵୋଇତାଳୁ ଭର୍ତ୍ତା। ଦେଖନ୍ତୁ, ଏଇଠି ମୁଁ କିଛି ଵୋଇତାଳୁ ନେଇଛି ବା କଖାରୁ। କଖାରୁର ଚୋପା ବାହାର କରିଦେଇଛି ଆଉ ଗୋଟେ ବଡ଼ ଆଳୁ ନେଇଛି। ଏଇଠି ଗୋଟେ ପ୍ରେସରରେ ମୁଁ ଵୋଇତାଳୁ ଆଉ ଆଳୁକୁ ସିଝେଇବା ପାଇଁ ରଖିଛି। ଅଳ୍ପ କିଛି ପାଣି ଦେଇକି ଦୁଇଟି ସିଟି ଆସିଲା ପର୍ଯ୍ୟନ୍ତ ଆମେ ସିଝେଇବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ଦେଖନ୍ତୁ, ଏଇଠି ଆମର ଦୁଇଟି ସିଟି ଆସିଯାଇଛି। ଏବେ ଆମେ ଏହାକୁ ସାଇଡ଼ରେ ରଖିବା। ଗୋଟେ ପ୍ୟାନ୍ ନେଇଛି, ସେଥିରେ 2 ବଡ଼ ଚାମଚ ସୋରିଷ ତେଲ ଦେଇଛି, ଅଧା ଚାମଚ ସୋରିଷ, ଅଧା ଚାମଚ ଜିରା ଦେଇଛି, କିଛି ହେଙ୍ଗୁ ଦେଇଛି। ଟିକେ ଭଲ ଭାବେ ଫୁଟିଲା ପର୍ଯ୍ୟନ୍ତ ଆମେ ଜିରା, ହେଙ୍ଗୁ ଆଉ ଆମର ସୋରିଷକୁ ଟିକେ ଫ୍ରାଏ କରିବା। ଏଇଠି ମୁଁ କଟା ହେଇଥିବା ପିଆଜ ନେଇଛି। ଏଇଠି ମୁଁ ଗୋଟେ ବଡ଼ ପିଆଜ ନେଇଛି, ଲମ୍ବା କରି କାଟିଛି। ଦୁଇଟି କଞ୍ଚା ଲଙ୍କା ନେଇଛି, ଆପଣ ଚାହିଁଲେ ଶୁଖିଲା ଲଙ୍କା ମଧ୍ୟ ନେଇପାରିବେ। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ। ଏଇଠି ମୁଁ ଅଦା ରସୁଣ ପେଷ୍ଟ ଦେଇଛି ଗୋଟେ ବଡ଼ ଚାମଚ। ଏହି ଭର୍ତ୍ତାକୁ ଭାତ କିମ୍ବା ରୁଟି ଆଉ ପରଟାରେ ଖାଇପାରିବେ, ବହୁତ ହି ବଢ଼ିଆ ଲାଗେ। ଖାସ୍ କରି ଛୋଟ ପିଲାମାନଙ୍କୁ ମଧ୍ୟ ଦେଇପାରିବେ, ବହୁତ ହି ବଢ଼ିଆ ହେଲ୍ଦି ହେଇଥାଏ। ଏଇଠି ଆମର ପିଆଜ ଭଲ ଭାବେ ଫ୍ରାଏ ହେଇଯାଇଛି। ଏଇଠି ମୁଁ କିଛି ଟମାଟୋ ଦେବି। ଦେଖନ୍ତୁ, ଗୋଟେ ଟମାଟୋକୁ ମୁଁ ଏମିତି ଛୋଟ ଛୋଟ କରିକି କାଟି ଦେଇଛି। ଟମାଟୋ ଜାଗାରେ ଆପଣ ଚାଟ୍ ମସଲା ମଧ୍ୟ ଦେଇପାରିବେ। ଟମାଟୋକୁ ଭଲ ଭାବେ ଫ୍ରାଏ କରିବା। ଆଉ ଏବେ ଆମେ ଶୁଖିଲା ମସଲା ଦେବା। ହଳଦୀ ଗୁଣ୍ଡ ଅଧା ଚାମଚ, ଲଙ୍କା ଗୁଣ୍ଡ ଅଧା ଚାମଚ, ଜିରା ଗୁଣ୍ଡ ଅଧା ଚାମଚ, ଧନିଆ ଗୁଣ୍ଡ ଅଧା ଚାମଚ। ଏଇସବୁ ମସଲାକୁ ଭଲ ଭାବେ ଫ୍ରାଏ କରିବା। ଆପଣ ଯଦି ରାଗ କମ୍ ଖାଉଛନ୍ତି ଆଉ ଛୋଟ ପିଲାମାନଙ୍କ ପାଇଁ ବନାଉଛନ୍ତି, ତାହେଲେ କଞ୍ଚା ଲଙ୍କା ଆଉ ଲଙ୍କା ପାଉଡ଼ର ବଦଳରେ ଗୋଲମରିଚ ପାଉଡ଼ର ଦେଇପାରିବେ। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖନ୍ତୁ, ନହେଲେ ଆମର ମସଲାଟି ପୋଡ଼ିଯିବ। ଏଇଠି ମୁଁ ଅଧା କପ୍ ପାଣି ଦେଇଛି। ପାଣି ଦେଇକି ଆମେ ମସଲାକୁ ଭଲ ଭାବେ କଷିବା 2ରୁ 3 ମିନିଟ୍ ପାଇଁ। ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଠି ଆମର ମସଲାଟି କଷି ହେଇଯାଇଛି ଭଲ ଭାବେ, ଦେଖନ୍ତୁ। ଏବେ ଆମେ ସିଝେଇକି ରଖିଥିବା କଖାରୁ ଆଉ ଆଳୁକୁ ଦେବା। ଦେଖନ୍ତୁ, କଖାରୁ ଆଳୁକୁ ଦେଲା ପରେ ଭଲ ଭାବେ ଚକଟି ଦେବା। ଦେଖନ୍ତୁ, ଏଇଠି ଆମର କଖାରୁ ଆଉ ଆଳୁ ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ଯାହାଫଳରେ ବହୁତ ବଢ଼ିଆ ଭାବରେ ଚକଟି ହେଇଯାଉଛି। ସ୍ୱାଦ ଅନୁସାରେ ଲୁଣ ଦେଇଛି ମୁଁ ଏଠି। କଖାରୁ ସିଝେଇଲା ବେଳେ ଯଦି ଆପଣ ଲୁଣ ଦେଉଛନ୍ତି, ତାହେଲେ ଏଇ ସମୟରେ ଲୁଣ ଜମାରୁ ଦିଅନ୍ତୁ ନାହିଁ। ଭଲ ଭାବେ ମିକ୍ସ କରିବା। ଆଉ ଏଇ ଭର୍ତ୍ତାକୁ ଏବେ ଆମେ 2ରୁ 3 ମିନିଟ୍ ଏମିତି ଫ୍ରାଏ କରିବା। ଯେହେତୁ ଆମର ମସଲା ବଢ଼ିଆ ଭାବେ କଷି ହେଇଯାଇଛି, କମ୍ ସମୟରେ ଆମର ଏଇ ରେସିପିଟି ରେଡ଼ି ହେଇଯିବ। ଅଧା ଚାମଚ ଦେଇଛି ମୁଁ ଗରମ ମସଲା। ଗରମ ମସଲା ଦେଲା ପରେ ଆଉ ଟିକେ ଭଲ ଭାବେ ଫ୍ରାଏ କରିବା। ପାଣି ଶୁଖିଲା ପର୍ଯ୍ୟନ୍ତ ଏଇଠି ଦେଖନ୍ତୁ ଏମିତି ଫ୍ରାଏ କରିବା। ଏବେ ଆମେ ଭର୍ତ୍ତାକୁ କଭର୍ କରିକି 2 ମିନିଟ୍ କୁକ୍ କରିବା। ଏଇଠି ଆମର 2 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମର ଭର୍ତ୍ତାରେ ପାଣି ଯେଉଁ ଥିଲା ସେଇଟା ସବୁ ଶୁଖିଯାଇଛି। ମୁଁ ଏଠି ଗୁଆ ଘିଅ ଦେଇଛି ଗୋଟେ ବଡ଼ ଚାମଚ, ଆପଣ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଘିଅ ଦେଇସାରିଲା ପରେ ଆମେ ଟିକେ ଏମିତି ମିକ୍ସ କରିଦେବା। ଏଇଠି ଆମର ଭର୍ତ୍ତାଟି ପୁରା ରେଡ଼ି ହେଇଯାଇଛି, ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଏବେ ଆମେ ସର୍ଭ କରିବା। ଆଶା କରୁଛି ଆଜିର ଏଇ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଘରେ ଥରେ ଟ୍ରାଏ କରନ୍ତୁ ଏହି ଭର୍ତ୍ତା, ଆପଣଙ୍କୁ ନିହାତି ଭଲ ଲାଗିବ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ନମସ୍କାର, ଧନ୍ୟବାଦ।